ନ କହି ଚୁପଚାପ ପଳେଇ ଯାଅ।
ଖାଲି ହାତରେ?
ହଁ, ଖାଲି ହାତରେ।
ଆରେ, ଆମ ବୋଉଟା ମରିଯିବରେ।
ମରିଯାଉ।
ଏ ଅନ୍ତ ଫାଡ଼ି ସେ ତତେ ଜନ୍ମ ଦେଇଛି, ଛାତି ଚିରି ତତେ କ୍ଷୀର ପେଇଛି, ତୁ ତା ମରିବା କଥା କହିପାରୁଛୁ? ଏ, ଆରେ, ମୁଁ ବୋଉର ଜୀବନ ତତେ ହାତ ପତେଇ ଭିକ ମାଗୁଛି ରେ, ତୁ ମନା କରନି।
ଥରେ ପରା କହିଲି, କଣ ବୁଝିପାରିଲନି? ମୋର କେହି ନାହାନ୍ତି, ମୁଁ ବି କାହାର ନୁହଁ। ଏ ଶୁଣ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ବଢ଼ିଆ ଥିବ। ଆଉ ସୁନ୍ଦର ଭିଡ଼ିଓଟେ ନେଇ ପଳେଇ ଆସିଛି, ଯାତ୍ରା ଭିଡ଼ିଓଟେ। ମାନେ ଏତେ ଶାନଦାର ହେଇଛି। ଆପଣ କେମିତି ଡବଲ ରୋଲ୍ ସୁଟ୍ କରୁଛନ୍ତି ଦେଖିପାରୁଥିବେ, ଫେସବୁକ୍ରେ, ରିଲ୍ରେ ସବୁ ଡବଲ ରୋଲ୍ ଯାକ ସବୁ ଇଏ ଗାନା କରିକି ନହେଲେ ଆକ୍ଟିଂ କରିକି ଛାଡ଼ୁଛନ୍ତି। ସେଟା କେମିତି ଛାଡ଼ୁଛନ୍ତି, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଦୁଇ ପାର୍ଟରେ ଭିଡ଼ିଓ ସୁଟ୍ ହେବ। ଗୋଟେ ଏଇ 1 ନମ୍ବର ପାର୍ଟ, ଆଉ ଇଏ ହେଉଛି 2 ନମ୍ବର ପାର୍ଟ। ଏଇ ପାର୍ଟ ଫାଷ୍ଟ କ'ଣ କରିବେ ନା, ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫାଷ୍ଟ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କରିସାରିଲା ପରେ ଜଣେ କହି ଚାଲିବ, ଆଉ ଜଣେ ଦ୍ୱିତୀୟ ଥର ପୁଣି ଆଉ ଜଣେ, ସେ ପୁଣି ଆଉ ଥରେ ସୁଟ୍ କରିବେ, ସେଟା ପୁଣି ଆଉ ଥରେ ଜଣେ କହିକି ଚାଲିବ। ଏଇଭଳିଆ ଭାବିକି ଦୁଇଟା ସୁଟ୍ କରିବେ। ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଲାଷ୍ଟ ବନେଇ ରୁହନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭାଇ ନାଁ ଜାଣି ନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାଟି ଏଡିଟିଂ। ଚାଲନ୍ତୁ, ବକବାସ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16 ପଏଣ୍ଟ ଚୁଜ୍ କରି କ୍ରିଏଟ୍ ଉପରେ ଟଚ୍ ଟିକ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି ଆମେ କ'ଣ ନା ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟେ ନେବା। ଦେଖିପାରୁଥିବେ, ଏଠି ମୁଁ ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟେ ନେବି। ନେଲା ପରେ ତାପରେ କ'ଣ କରିବି ନା, ଯେଉଁ ଭିଡ଼ିଓ ଫାଷ୍ଟ ଭିଡ଼ିଓ ମୁଁ ଦୁଇଟା ଭିଡ଼ିଓ ସୁଟ୍ କରି ରଖିଛି, ସେ ଦୁଇଟା ଭିଡ଼ିଓ ଆଡ଼୍ କରିବି। ଲେୟରକୁ ଯିବା, ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଇଏ ଦେଖିପାରୁଥିବେ, ଏଟାକୁ କ'ଣ କରିବି ନା କ୍ରପିଂକି ଯାଇକି ଆକୁ ଟିକେ କ୍ରପ୍ କରିଦେବି। ଏଇଭଳିଆ ଭାବରେ କ୍ରପ୍ କରିକି ଆକୁ ମାସ୍କ କରିଦେଇକି ଆକୁ କ'ଣ କରିବି, ଏଇଠି ରଖିକି ଭଲ ଭାବରେ ଆଡ଼ଜଷ୍ଟ କରିନେବି। ଦେଖିପାରୁଥିବେ, ଏଇଟା ଭଲ ଭାବରେ ଆଡ଼ଜଷ୍ଟ କରିନେବି। ଆଡ଼ଜଷ୍ଟ କରିନେଲା ପରେ ଦେଖିବି ଭିଡ଼ିଓଟା କେଉଁଠି ଷ୍ଟାର୍ଟ ହେଇଛି। ଏଇଠି ରଖି ୟା ପରେ କ'ଣ କରିବା ନା, ଏଠି କଞ୍ଚିକି ଯିବା। କଞ୍ଚିକି ଯାଇକି ଟ୍ରିମ୍ ଲେଫ୍ଟରେ କାଟିଦେବା। କାଟିଦେଲା, ଭିଡ଼ିଓ ଟାଣି ଆଣିକି ଆମେ ଏଇଠି ଆଡ଼ଜଷ୍ଟ କରିବା। ଆଉ ଟିକେ ଆଗକୁ ଚାଲୁ କରି ଟିକେ ଦେଖିନେବା କେଉଁଠି ଅଛି। ହଁ, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଆଉ ଗୋଟେ 2 ନମ୍ବର ଯେଉଁ ସୁଟ୍ କରିଥିଲି, ସେଟାକୁ ଏଠି ଆଡ଼୍ କରିବା। କଲା ପରେ ଆକୁ କ'ଣ କରିବା ନା, ସେଇ କ୍ରପିଂକି ଯିବା, ଆକୁ ଟିକେ ଏଭଳି ଏଭଳି କ୍ରପ୍ କରିଦେବା। କରିଦେଇକି ଆକୁ ମାସ୍କ କରିକି ଆକୁ କ'ଣ କରିବା ନା, ଆକୁ ଟିକ୍ କରିଦେବା। ଟିକ୍ କରିଦେଇକି ଆକୁ ଏଇଭଳିଆ ଏଇଠି ଆଡ଼ଜଷ୍ଟ କରିକି ଆକୁ ଏଇଭଳିଆ ଟାଣିକି ଏଇଟା ଦେଖିପାରୁଥିବେ। ଆକୁ ଆଉ ଟିକିଏ କ୍ରପ୍ କରିବା। ଏ ଦେଖିପାରୁଥିବେ, ଏଇଠି କ୍ରପ୍ କରିକି ଆକୁ କ'ଣ କରିବା, ଏଇଭଳିଆ ଆଡ଼ଜଷ୍ଟ କରିକି ଆଣିକି ଭଲ ଭାବରେ ଏଇଭଳିଆ ଆଡ଼ଜଷ୍ଟ ଆମେ ଏଠି କରିନେବା। ୟା ଭଲ୍ୟୁମଟା ଅଫ୍ କରିଦେବା ବର୍ତ୍ତମାନ ପାଇଁ। ଭଲ୍ୟୁମଟା ବର୍ତ୍ତମାନ ଅଫ୍ କରିଦେବା। ଅଫ୍ କରିଦେଇକି ୟା ଭଲ୍ୟୁମଟା ବର୍ତ୍ତମାନ ଚାଲୁ କରିବା। ୟା ଭଲ୍ୟୁମ୍ କେଉଁଠି ଷ୍ଟାର୍ଟ ହେଇଛି, ଏଇଠୁ ଷ୍ଟାର୍ଟ ହେଇଛି, ଏଇଠୁ।
ଏଠି କ'ଣ କରିବା ନା କଞ୍ଚିପୁର ଯିବା। କଞ୍ଚିପୁର ଯାଇକି ଟ୍ରିମ୍ ଲେଫ୍ଟରେ ଆକୁ କଟ୍ଟି ମାରିଦେବା।
କଟ୍ କରି ନେଇକି ଆକୁ କ'ଣ କରିବା ନା ଟାଣିକି ନେଇକି ଆମେ ସେ ପର୍ଯ୍ୟନ୍ତ ନେଇଯିବା। ଏଠି ନେଇଯିବା। ନେଇଗଲା ପରେ ଏଟାକୁ କ'ଣ କରିବା ନା, ଆମେ ହେଉଛି ଭିଡ଼ିଓ ଟିକେ ଚାଲୁ କରି ଦେଖିବା ସେମ୍ ହେଉଛି ନା ନାହିଁ।
ଚୁପଚାପ ପଳେଇ ଯାଅ। ଖାଲି ହାତରେ? ହଁ, ଖାଲି ହାତରେ।
ଠିକ୍ ଅଛି। ତାପରେ ଆମେ ଏଇଟା କ'ଣ କରିବା ନା, ଏଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପଳେଇଯିବା, ଯେପର୍ଯ୍ୟନ୍ତ ଆମର ଭିଡ଼ିଓ ଏଇଠି ପର୍ଯ୍ୟନ୍ତ। ଠିକ୍ ଅଛି। ଆଉ ବାକି ଏଟାକୁ କଟ୍ କରିଦେବା। କଟ୍ କରିଦେଇକି ଆକୁ କ'ଣ କରିବା ନା, ଆମେ ଏଠି ଡାଉନଲୋଡ଼ କରିନେବା। ଚାଲନ୍ତୁ, ତାକୁ ମୁଁ ଏଠି ଡାଉନଲୋଡ଼ କରିନେବା। ଡାଉନଲୋଡ଼ ହୋଇଗଲା। ଆମେ ଏଠି କ'ଣ ପୁରା ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇକି 16.9 ଚୁଜ୍ କରି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା, ଗୋଟେ ପିକ୍ଚରଟେ, ଷ୍ଟେଜ୍ ପିକ୍ଚରଟେ ଏଠି ନେବା। ଏ ଦେଖିପାରୁଥିବେ, ଏଇଟା ଷ୍ଟେଜ୍ ପିକ୍ଚର। ଆକୁ ଏଭଳିଆ ଟାଣିକି 30 ସେକେଣ୍ଡ ପର୍ଯ୍ୟନ୍ତ କରିଦେବା, କାରଣ ଆମର ଭିଡ଼ିଓ ଅଲରେଡ଼ି 30 ସେକେଣ୍ଡ, ଭିଡ଼ିଓ ଟିକେ ଲଙ୍ଗ ହେବ। ତେଣୁକରି ଲାଷ୍ଟ ବନିବ, ନିଶ୍ଚିତ ଆପଣ ଶିଖିପାରିବେ। ଠିକ୍ ଅଛି, 30 ସେକେଣ୍ଡ ବନେଇଗଲେ। ତାପରେ କ'ଣ କରିବା ନା ପାନାଲ ଜୁମ୍ ଡବଲ୍ ଟଚ୍ କରିକି, ଡବଲ୍ ଆର୍ ଟଚ୍ କରିକି ଆକୁ କ'ଣ କରିବା ନା ଏଭଳିଆ ଜୁମ୍ କରିଦେଇ ଷ୍ଟେଜ୍ଟା ଯେମିତି ଉପରେ ରହିଲା ଭଳିଆ ଲାଗିବ। ଠିକ୍ ଅଛି, ହେଇଗଲା। ତାପରେ କ'ଣ କରିବା ନା ଯେଉଁ ଭିଡ଼ିଓ ଆମେ ଡାଉନଲୋଡ଼୍ କରିଥିଲେ ସେଇଟା ଏଠି ଆଡ଼୍ କରିବା। ଲେୟରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏ ଭିଡ଼ିଓଟାକୁ ଏଠି ଆମେ ଆଡ଼୍ କରିନେଇକି ଆକୁ କ'ଣ କରିବା ନା ସିଫ୍ଟ ସ୍କ୍ରିନ୍ ଯାଇକି ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିଦେଇକି ଏଠି କ'ଣ କରିବା ନା କମା କିକି ଯାଇକି ଆକୁ ଏଠି ଏନେବେଲ କରିଦେବା। କରିଦେଲା, ଟିକିଏ ଆଡ଼ଜଷ୍ଟ କରିନେବା ଏଇଭଳିଆ। ଠିକ୍ ଅଛି, ଆଡ଼ଜଷ୍ଟ କରିନେବା। କରିନେଲା ପରେ ଦେନ୍ ଆମେ ଚାଲୁ କରି ଦେଖିବା ଭିଡ଼ିଓ ବନି କେମିତି ତୟାର ହେଇଗଲା। ଠିକ୍ ଅଛି, ଚାଲନ୍ତୁ।
ବିରକ୍ତ ନ କରି ଚୁପଚାପ ପଳେଇ ଯାଅ। ହଁ, ଖାଲି ହାତରେ।
କପିରାଇଟ୍ ଆସିଥିବାରୁ ଆଉ ବେଶ ସମୟ ଚାଲୁ କରିହେବନି ଅଲରେଡ଼ି। ବର୍ତ୍ତମାନ ଆମେ କ'ଣ ହେଲା ନା ଅଲରେଡ଼ି ଆମର ଭିଡ଼ିଓ ବନିକି ବର୍ତ୍ତମାନ ତୟାର ହେଇଗଲା। ଏଠି ଆମେ ଚାହିଁଲେ ଏଟାକୁ ଡାଉନଲୋଡ଼୍ କରିନେବା।
ଏଠି ଆମେ ଡାଉନଲୋଡ଼୍ କରିନେବା। ଯଦି ଭିଡ଼ିଓ କିଛି ଶିଖିବାକୁ ମିଳିଥିଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ଏଇଭଳି ନୂଆ ଭିଡ଼ିଓ ଟିକେ ନେଇ। ଜୟ ଜଗନ୍ନାଥ।